ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଆସିଥିଲି ମେଡ଼ିକାଲ। ତ ମେଡ଼ିକାଲରେ ଗୋଟେ ଜିନିଷ ନିଜେ ଅନୁଭବ କଲି ଯେ ଏଇ ମେଡ଼ିକାଲରେ ଡାକ୍ତର ଅଛନ୍ତି ରୋଗୀର ସେବା କରିବା ପାଇଁ, ଆଉ ରୋଗୀ ଯିଏ ହେଇକି ଆସିଛି ସେ ସେବା ପାଇବା ପାଇଁ। କିନ୍ତୁ ଏଠି କୌଣସି ଛୁଆଁ ଅଛୁଆଁର କିଛି ମାନେ ନଥାଏ, ଜାତି ଧର୍ମର କୌଣସି ମାନେ ନଥାଏ। କିନ୍ତୁ ମଣିଷ ସବୁ ଜାଣି ମଧ୍ୟ ବି କେତେ ଛୁଆଁ ଅଛୁଆଁ, ଜାତିଭେଦ, ପ୍ରତ୍ୟେକ ଜିନିଷ, ଗର୍ବ ଅହଙ୍କାର ହେଉ ବା ପଇସା ଲୋଭ ହେଉ, ଯାହା ବି କିଛି, ଗରିବ ପେସେଣ୍ଟ ହେଲେ ମଧ୍ୟ ବି ପେସେଣ୍ଟ ଭିତରେ କେବେ ହେଲେ ଗରିବ ନଥାଏ ଆଉ ଧନୀ ମାନେ ଧନୀ ବି ନଥାଏ। କାହିଁକି ନା ପେସେଣ୍ଟ ଗରିବ ହେଉ କି ଧନୀ ହେଉ, ସେ ଏଠି ସେବା ପାଇବା ପାଇଁ ହିଁ ଆସୁଛି ଆଉ ଭଲ ହେବା ପାଇଁ ଆସୁଛି। ଆଉ ଗୋଟେ ଜିନିଷ ହେଉଛି, ଯଦି ଯେକୌଣସି ପେସେଣ୍ଟ ଏକ୍ସପାୟାର୍ଡ଼ କରିଯିବେ, ମୃତ ହେଇଯାଏ, ତାପରେ ସେଇ ମାନେ ଶେଷ ଭୂଇଁ ହେଉଛି ଶ୍ମଶାନ। ଶ୍ମଶାନରେ ସେଠି ଧନୀ କି ଗରିବ କି ସେଠି ବି କିଛି ବୁଝା ପଡ଼େନି, ସେଠି ଛୁଆଁ ଅଛୁଆଁ ନାହିଁ। ତେଣୁ ଦୟାକରି ଭାଇମାନେ, ଯେତେବେଳେ ବି ରାସ୍ତାରେ ଆମ୍ବୁଲାନ୍ସ ଯାଉଛି, ଈଶ୍ୱରଙ୍କୁ ଟିକେ ଡାକନ୍ତୁ, ହେ ପ୍ରଭୁ, ଗୋଟେ ଜୀବନ ରକ୍ଷା କରିଦିଅ। ଜୟ ଜଗନ୍ନାଥ।